ବାଲେଶ୍ୱର ଜିଲ୍ଲା ସୋର ମାଣିପୁର ସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ବ୍ୟାଙ୍କର ପଛ ଝରକା ଭାଙ୍ଗି ଲୁଟ୍ ହୋଇଥିବାର ଜଣାପଡ଼ିଛି। ଏହା ସହିତ ବ୍ୟାଙ୍କରେ ଲାଗିଥିବା ସିସିଟିଭି କ୍ୟାମେରା ଭାଙ୍ଗି ଦେଇଥିବା ଜଣାପଡ଼ିଛି। ବ୍ୟାଙ୍କ ତରଫରୁ ସୋର ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସି କ୍ୟାମେରାର ହାର୍ଡ ଡିସ୍କ ନେଇଯାଇଥିବା ସୂଚନା ମିଳିଛି। ତେବେ କେତେ ଟଙ୍କା ଥିଲା, କେତେ ଟଙ୍କା ଚୋରି ହୋଇଛି, ତଦନ୍ତ ପରେ ଜଣାଇବେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ସେଠି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ India Manipur head cashier ଅଟେ।
ସାର୍, କ'ଣ ରାତିରେ କ'ଣ ସାର୍ ହେଇଛି, ସେ କଥା କ'ଣ ଆପଣ?
ଆଜି ସକାଳେ ଆମେ ଆଜି 8ଟା ବେଳେ ଆସି ବ୍ୟାଙ୍କ ଖୋଲିଲୁ। ସେତେବେଳେ ବ୍ୟାଙ୍କ ଭିତରେ ଲାଇଟ୍ ଫ୍ୟାନ୍ ସବୁ ଜଳୁଥିଲା। ଆମର ଗୋଟେ ଡାଉଟ୍ ହେଲା। ସେଥିପାଇଁ ଆମେ ଯାଇକି ଦେଖିଲୁ ଯେ ବାଥରୁମ୍ କବାଟ ଯେଉଁ ଗ୍ରିଲ୍ ଅଛି ସେଇଟା ଭଙ୍ଗା ହେଇଛି, ବାହାର ପଟୁ ଭଙ୍ଗା ହେଇଛି। ଭଙ୍ଗା ହେଇକି ସେମାନେ ସେଇଟା ଭିତରେ ଗୋଟେ ପଶିଛନ୍ତି। ପଶିକି ଆମର ବ୍ୟାଙ୍କ ଭିତରେ ଥିବା ଲିଙ୍କରେ ଯେଉଁ ମେସିନ୍ ଗୁଡ଼ାକ ଅଛି, ରାଉଟର ଗୁଡ଼ାକ, ସେଇଟା ସବୁ ଭଙ୍ଗା ଭଙ୍ଗି କରି ହାର୍ଡ଼ ଡିସ୍କ, ଯେଉଁ ସିସି କ୍ୟାମେରା ହାର୍ଡ଼ ଡିସ୍କ ଗୁଡ଼ା ସବୁ ନେଇକି ପଳେଇଛନ୍ତି।
କେତେ କ'ଣ ସାର୍ କିଛି ଚୋରି ହେଇଛି, କିଛି ଅନୁମାନ ଜଣାପଡ଼ୁଛି କି ନା?
ବର୍ତ୍ତମାନ ତ କିଛି ଜଣାପଡ଼ୁନି। ପୋଲିସ ଇନଫର୍ମ କରିବାକୁ ଆମ ବ୍ରାଞ୍ଚ ମ୍ୟାନେଜର ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ଯାଇଛନ୍ତି ଥାନାକୁ। ପୋଲିସ ବାଲା ଆସିଲେ ସେଗୁଡ଼ା ଡିଟେଲ୍ ଜଣାପଡ଼ିବ।